ସ୍ୱାଧୀନତା ଉପଲକ୍ଷେ 65 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପାଟ୍ଟଶାନୀଙ୍କ ଦ୍ୱାରା ପାତ୍ରପଡ଼ା କିଶୋର କ୍ଲବ ଓ ପାତ୍ରପଡ଼ା ହାଇସ୍କୁଲରେ ପତାକା ଉତ୍ତୋଳନ କରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଭାରତ ଏକ ନୂଆ ସକାଳ ଦେଖିଥିଲା। ଆଜି ସେଦିନ ସ୍ୱାଧୀନତା ପାଇଁ ଇଂରେଜମାନଙ୍କୁ ହଟାଇବା ପାଇଁ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଯେଉଁ କଷ୍ଟ କରିଥିଲେ, ତାହା ଆମେ ସମ୍ବିଧାନ ଭାରତ ରୂପରେ ସାରା ବିଶ୍ୱରେ ପରିଚିତ। ଆଜି ସାରା ବିଶ୍ୱରେ ଆମେ ସବୁ କ୍ଷେତ୍ରରେ ପରିଗଣିତ। ପିଲାମାନେ, ତୁମ ଶୃଙ୍ଖଳିତ ସହିତ ନିଜ ଲକ୍ଷ୍ୟ ପଥରେ ବିଚଳିତ ନ ହୋଇ ନିଜ କର୍ମ କର, ଏହା ହିଁ ତୁମକୁ ଉଚ୍ଚ ସ୍ଥାନରେ ପହଞ୍ଚାଇ ପାରିବ। ଏହା କର୍ପୋରେଟରଙ୍କର ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପାଟ୍ଟଶାନୀ ନିଜର ବକ୍ତବ୍ୟ ରଖିଥିଲେ।
ମୁଁ ଶ୍ରୀମତୀ ପ୍ରଜ୍ଞା ପାରମିତା ସାହୁ, ପାତ୍ରପଡ଼ା ପ୍ରାଇମେରୀ ସ୍କୁଲର ଟିଚର ଅଛି।
ଆପଣଙ୍କର ଆଜି 77ତମ ସ୍ୱାଧୀନତା ଦିବସ ଲକ୍ଷ୍ୟେ କ'ଣ କହିବେ ଆପଣଙ୍କ ଛାତ୍ରଛାତ୍ରୀଙ୍କୁ?
ଆଜି ତ ସ୍ୱାଧୀନତା ଦିବସର 77ତମ ଦିବସ ଆମେ ପାଳନ କରୁଛନ୍ତି। ଏଇଟା ଆମ ସ୍କୁଲ କ'ଣ, ଆମ ଦେଶ ପାଇଁ ଗର୍ବ ଓ ଗୌରବର କଥା। ଆଜି ଛୋଟ ଛୋଟ ପିଲାମାନେ 5:30ରୁ ଆସି ସ୍କୁଲରେ ଧାଡ଼ି ବାନ୍ଧି ଗାଁ ସାରା ପରିଭ୍ରମଣ କରିଛନ୍ତି। ତା ସହିତ ରଘୁପତି ରାଘବ ଗାନ କରିଛନ୍ତି ଆଉ ଇନକ୍ଲବ ଜିନ୍ଦାବାଦ, ଭାରତ ମାତା କି ଜୟ ସ୍ଲୋଗାନରେ ସାରା ଅଞ୍ଚଳ ଆମର କମ୍ପି ଉଠିଛି। ଏ ପାତ୍ରପଡ଼ା ପ୍ରାଇମେରୀ ସ୍କୁଲ ଏଇ ଛୋଟ ଛୋଟ ପିଲାଙ୍କୁ ନେଇ ଗର୍ବିତ। ଆମେ ଯେତିକି ବି ଶିକ୍ଷୟିତ୍ରୀ ଏଠି ରହିଛୁ, ସମସ୍ତଙ୍କର ସବୁ ପିଲାମାନଙ୍କୁ ଏଇ ଆହ୍ୱାନ ଦେବୁ ଯେ ଦେଶ ମାତୃକା ପାଇଁ ନିଜେ କିଛି କାମ କରନ୍ତୁ ଆଉ ନିଜ ଦେଶ ପାଇଁ ଗୌରବାନ୍ୱିତ ନିଜକୁ ମନେ କରନ୍ତୁ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାତ୍ରପଡ଼ା ଭଗବାନପୁର ହେଡ଼ମାଷ୍ଟର ମଞ୍ଜୁଶ୍ରୀ ରାୟ।
କ'ଣ କହିବେ ଆଜି ସ୍ୱାଧୀନତା ଦିବସ ବାର୍ତ୍ତା?
ଆଜିର ପବିତ୍ର 77ତମ ସ୍ୱାଧୀନତା ଦିବସ। ଏଥିପାଇଁ ମୋ ପିଲାଙ୍କ ପାଇଁ, ଛୋଟ ଛୋଟ ପିଲାଙ୍କ ପାଇଁ ମୋର ଗୋଟିଏ ଉପଦେଶ। ଆଜି ଏଇ ଭାରତ ମାତାର ତ୍ରିରଙ୍ଗା ପତାକା ତଳେ ଶପଥ ନେବା ଉଚିତ ଆଉ ଶପଥ ନେବେ, ସେଇ ଅନୁସାରେ କାର୍ଯ୍ୟ କରିବା ମୋର ଆଶା ଆଉ ବିଶ୍ୱାସ। ସେ ହେଲା, ମୁଁ ଗୋଟିଏ ଭଲ ନାଗରିକ ହେବି, ମୋ ଭାରତବର୍ଷ ପାଇଁ ମୁଁ କାମ କରିବି, ମୋ ମାଟି, ମୋ ଭୂଇଁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋର ପ୍ରତ୍ୟେକ ରକ୍ତବିନ୍ଦୁ ମୋ ମାତୃଭୂମି ପାଇଁ କାର୍ଯ୍ୟ କରିବି।
ସର୍ବପ୍ରଥମେ ଆମେ ପବିତ୍ର ସ୍ୱାଧୀନତା ଦିବସ ଉପରେ ସମସ୍ତଙ୍କୁ ଅଭିନନ୍ଦନ। ନାଇଁ, ଆଜିର ଦିନଟା ଆମ ଦେଶ ସ୍ୱାଧୀନ ହେଇଥିଲା, ତାକୁ ଆମେ ମନେ ରଖିବା ପାଇଁ ଆମ ଯୁବପିଢ଼ିମାନଙ୍କୁ, ସ୍କୁଲ ପିଲାମାନଙ୍କୁ ସମସ୍ତଙ୍କୁ ଆମେ ଜଣାଇବା ପାଇଁ ଏଟାକୁ ଆମେ ସବୁ ବର୍ଷ ପାଳନ କରୁଛେ। ନାଇଁ, ଆମ ମହାତ୍ମା ମାନେ ସେତେବେଳେ ଦେଶକୁ କେମିତି ରକ୍ତ ଲହୁ ଦେଇ ସ୍ୱାଧୀନତା କରିଥିଲେ, ସେ ବିଷୟରେ ମନେ ରଖିବା ପାଇଁ ଏଇଟା ପାଳନ କରାହେଉଛି। ସବୁ ବର୍ଷ ଧୁମଧାମରେ ପାଳନ କରାହେଉଛି। ଏ ବର୍ଷ ମଧ୍ୟ ସବୁ ଜାଗାରେ ପାଳନ କରେ। ଏଇ ସ୍କୁଲରେ, ପାତ୍ରପଡ଼ା ଭବାନୀପୁର ନୋଡାଲ ହାଇସ୍କୁଲରେ ମଧ୍ୟ ପାଳନ କରାହେଉଛି।